ତେବେ ସାମ୍ବାଦିକ ପାଣ୍ଡିଆ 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 ତପସ୍ୟା କର, ମୁଁ ତାକୁ ଭାବୁଛି ହିମାଳୟରେ ନହେଲେ ନାହିଁ କେଦାରଗୌରୀ ପାଖରେ। ତେଣୁ ସେ ଏପଟେ ପଶି ସେପଟେ ବାହାର କରି କରିଦେବେ, ମୋତେ କାହିଁ ଜଣାପଡ଼ୁଛି। ଭଲ ଲୋକ କିଏ କିଏ ସେ କରିଦେବେ ବନ୍ଦ। ସେ ଆଦିବାସୀ କେବେ ପିଅନ୍ତିନି, ଜଣେ ଭାରି ଭଦ୍ର ଲୋକ, ଶିକ୍ଷିତ ଲୋକ। ଆମେ 15 ବର୍ଷ ସବୁ ବୁଲିଛୁ ବାହାରେ ଯାଇକି, ଆଣ୍ଡାମାନ ନିକୋବର ଯାଇଛୁ, କାଶ୍ମୀର ଯାଇଛୁ, ଏକାଠି ସବୁ। ସେ ପିଆ ପିଇ କେବେ ମୁଁ ଶୁଣିନି, ମୁଁ ସେ କଥା କହିପାରିବିନି। ବିହାର ତ ବନ୍ଦ ଅଛି ପରେ, କିନ୍ତୁ ଚାରିଆଡ଼େ ମେଲା। ଏଠି ଯଦି ବନ୍ଦ କରିଦେଇ ଚାରିଆଡ଼େ ମେଲା କରିଦେବେ, ମୁଁ କହିପାରିବିନି ସେ କଥା। ଚାବି ଅଛି, ଖାଲି ଖୋଲିବା ଦରକାର ସାହସ କରିକି। ଏ ନାଇଁ ମ, ପାଣ୍ଡିଆ ପାଣ୍ଡିଆ କାହିଁ ଖାଲି ତାରି ନାଁଟା କରୁଛ? ଏ ତାକୁ ଗୋଟେ ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରପତି ବି ଏମିତି ତାଙ୍କ ନାଁ କେହି କହିନଥିବେ। ଦ୍ରୌପଦୀ ମୁର୍ମୁ ଭଳିଆ ଭଦ୍ର ମହିଳା, ତାଙ୍କ ନାଁ ବି ଏତେ ଥର କେହି ଧରିନଥିବେ। ତେବେ ସାମ୍ବାଦିକ ପାଣ୍ଡିଆ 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 ତପସ୍ୟା କର, ମୁଁ ତାକୁ ଭାବୁଛି ହିମାଳୟରେ ନହେଲେ ନାହିଁ କେଦାରଗୌରୀ ପାଖରେ। ଗଳିକି ଯାଆନ୍ତୁ, ପଶିକି ଯାଆନ୍ତୁ, ନବୀନ ତାଙ୍କୁ ଛାଡ଼ି ପାରିବେନି, ସେ ତାଙ୍କୁ ଛାଡ଼ି ପାରିବେନି। ନବୀନ ଯେଉଁ ଇମେଜ କରିଛନ୍ତି, ଏ କାମ ଧାଡ଼ ଧାଡ଼ କାମ, ରାସ୍ତାଘାଟ, ପିଇବା ପାଣି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଦେଖ, କଟକ ମେଡ଼ିକାଲ, ଚାରିଆଡ଼େ ଯେଉଁ କାମ ହେଇଛି ଓଡ଼ିଶା ଯାକ ତା ପାଇଁ। ତେଣୁ ସେ ଛାଡ଼ିପାରିବେନି, ଇଏ ଛାଡ଼ିପାରିବେନି।
ମୋ ସାଇକେଲଟା ବନ୍ଦ ହେଲା।
ଇଏ ନବୀନ ପଟ୍ଟନାୟକ ପାଇଁ ଯୋଜନା ତାର, ସୁପରଭିଜନ ୟାର।
ମୋ ସାଇକେଲ ବନ୍ଦ ହେଇଗଲା।
ଏ ସବୁ ବନ୍ଦ ହେଇଯିବ, ଫେର ସବୁ ଖୋଲିଯିବ। ଇଏ ମୋ ସାଇକେଲ ବନ୍ଦ କରି ଯଦି କାର ଗୋଟେ ଗୋଟେ ସପ୍ଲାଇ କରିବେ, ଅପେକ୍ଷା କର। ସିଏ ତ ଫେର ଲୁନା ଦେଇଥିଲେ, ଆଉ ଗୋଟେ କ'ଣ ଦେଇଥିଲେ, କ'ଣ ଭାସିଗଲା ସେଠୁ ଟୋକାଟା ସେ, ଆଉ ସେ ଟୋକାଟେ ବାପା ହେଇନି, ଆଉ ତା ଭିତରେ ପହଁରିକିରି ବଡ଼ିଟାକୁ ଫିଟ୍ କରୁଥିଲା, କ'ଣ ଭାସିଗଲା ସେଇଠୁ? ଆରେ ଦେଖିଛୁ ତୁ ଯାଜପୁର ଗଲଣି କେବେ? ଗଲଣି? ଆରେ ଦେଖିଲଣି କେମିତି ମେଡ଼ିକାଲ କଲେଜ, କେମିତି କଲେକ୍ଟରେଟ୍? ତମ କଲେଜ ଦେଖିଛୁ ତମେ? ସେତେବେଳେ କଲେଜ ଏଇନା, ଆଉ ସେ ପୋଖରୀ କରିନି କିଛି ବବି। ହଁ, ଏଗୁଡ଼ାକ ଯେ କଲେ ବି ନିନ୍ଦା।